ଥାନା ଘେରାଉ କଲେ ଶତାଧିକ ମହିଳା। ଗତ 13/8/2020 ତାରିଖରେ ନୂଆ ଫୁଲପଡ଼ା ଓ ପାଇକପଡ଼ା ପାଟଣା ଗ୍ରାମ ମଧ୍ୟରେ ସରକାରୀ ଜମିରେ ଘର ନିର୍ମାଣକୁ ନେଇ ହୋଇଥିବା ଗୋଷ୍ଠୀ ସଂଘର୍ଷର ଉଗ୍ର ରୂପ ଧାରଣ ହୋଇଛି। ସେହି ଘଟଣାରେ ନୂଆ ଫୁଲପଡ଼ା ଗ୍ରାମର 13 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏହାର ସୁଯୋଗ ନେଇ ଗତ ରାତିରେ କେହି ଦୁର୍ବୃତ୍ତ ନୂଆ ଫୁଲପଡ଼ା ଗ୍ରାମର କିଛି ଲୋକମାନଙ୍କ ଘର ଭିତରେ ପଶି ସୁନା ଗହଣା ଓ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଓ ଅନ୍ୟ ଜଣେ ତାଙ୍କ ଝିଅ ବାହାଘର ପାଇଁ କିଣି ରଖିଥିବା ଜିନିଷକୁ ଚୋରି କରିଥିବା ଅଭିଯୋଗ କରି ମହିଳାମାନେ ଆସି ନରସିଂହପୁର ଥାନା ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ। ମହିଳାମାନଙ୍କ କହିବା ଅନୁଯାୟୀ, ପାଇକପଡ଼ା ପାଟଣାର ଲୋକମାନେ ସେମାନଙ୍କ ଘରେ ପଶି ଚୋରି କରିଛନ୍ତି। ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ ସୁରକ୍ଷା ଦାବି କରି ମହିଳାମାନେ କିଛି ସମୟ ଥାନା ଘେରାଉ କରିଥିଲେ। ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କା ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ଲୋକମାନଙ୍କୁ ଗ୍ରାମରେ ସୁରକ୍ଷା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଘରକୁ ଫେରି ଯାଇଥିଲେ। ଏ ବିଷୟରେ ଥାନା ଅଧିକାରୀ କିଛି କହିବାକୁ ମନା କରିଦେଇଛନ୍ତି। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜନ୍ମତିଥି ପାଳିତ। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଭାରତବର୍ଷର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ଭାରତରତ୍ନ ପ୍ରାପ୍ତ ରାଜୀବ ଗାନ୍ଧୀଙ୍କ 76ତମ ପୁଣ୍ୟ ଜନ୍ମତିଥି ଜିଲ୍ଲା ସଭାପତି ଅଶୋକ ଦାସଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ରାଜୀବ ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଅନ୍ତେ ଜିଲ୍ଲାରେ ଚଳିତ ମେଟ୍ରିକ୍ ସାର୍ଟିଫିକେଟ୍ ପରୀକ୍ଷାରେ ସର୍ବାଧିକ ନମ୍ବର ରଖିଥିବା ତିନି ଜଣ କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଏହି ଅବସରରେ ବୃକ୍ଷରୋପଣ ମଧ୍ୟ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ତରଫରୁ ଧାମନଗର ବିଧାନସଭା ନେତା ବିଦ୍ୟାଧର ଜେନା, ଭଦ୍ରକ ବିଧାନସଭା ନେତା ନଳିନୀକାନ୍ତ ମହାନ୍ତି, ଭଣ୍ଡାରୀପୋଖରୀ ବିଧାନସଭା ନେତା ସୁବ୍ରତ ଦାସ, ଉପସଭାପତି ବିକାଶ ସାମଲ, ସମ୍ପାଦକ ଆଶିଷ ରାଉତ, ପୀତବାସ ଧଳ, ଜିଲ୍ଲା କୃଷକ ସେଲ୍ ଅଧ୍ୟକ୍ଷ ନରନାରାୟଣ ଜେନା, ଭଦ୍ରକ ଟାଉନ କଂଗ୍ରେସ ଅଧ୍ୟକ୍ଷ ମୋହମ୍ମଦ ମୋକିମ, IT cell ମୁଖ୍ୟ ବିଜୟ ବାରିକ, କଳ୍ପତରୁ ପରିଡ଼ା, ଆଇନଜୀବୀ ରବି ରାୟ, ନଫିସ ଖାନ, ପେଣ୍ଟର ରିଆଜ ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନବ ଯୁବ ସଭାପତିଙ୍କୁ ସମ୍ବର୍ଦ୍ଧନା ଓ ରାଜୀବ ଗାନ୍ଧୀ ଜୟନ୍ତୀ ପାଳନ। ଜାତୀୟ କଂଗ୍ରେସର ବାଲେଶ୍ୱର ଜିଲ୍ଲା ନୂତନ ଯୁବ ସଭାପତି ରୂପେ ରଞ୍ଜନ କୁମାର ଦାସଙ୍କୁ ମନୋନୀତ ହୋଇଥିବା ବେଳେ ନୀଳଗିରି ଯୁବ କଂଗ୍ରେସ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ତାଙ୍କୁ ବସଷ୍ଟାଣ୍ଡ ସମ୍ମୁଖରୁ ବାଇକ୍ ଶୋଭାଯାତ୍ରାରେ ସ୍ୱାଗତ କରି ନୀଳଗିରି କଂଗ୍ରେସ ଭବନକୁ ଅଣାଯାଇଥିଲା। ଆୟୋଜିତ ସମ୍ବର୍ଦ୍ଧନା ସଭାରେ ରାଜୀବ ଗାନ୍ଧୀ ଜୟନ୍ତୀ ଦିବସରେ ରଞ୍ଜନ କୁମାର ଦାସଙ୍କୁ ଯୁବ ସଭାପତି ରୂପେ ପାଇ ନୀଳଗିରି କଂଗ୍ରେସରେ ଖୁସିର ଲହରୀ ଖେଳିଯାଇଛି। ସମସ୍ତଙ୍କୁ ସାଙ୍ଗରେ ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ଘର ଘରେ ପହଞ୍ଚାଇବାକୁ ସେ ତାଙ୍କର ପ୍ରଥମ କାର୍ଯ୍ୟ ରହିବ ବୋଲି କହିଛନ୍ତି। ସେହିପରି ପୂର୍ବାହ୍ନରେ ଜାତୀୟ କଂଗ୍ରେସ ନୀଳଗିରି ପକ୍ଷରୁ ରାଣୀ ମନୋଜା ମଞ୍ଜରୀ ଦେବୀଙ୍କ ନେତୃତ୍ୱରେ ରାଜୀବ ଗାନ୍ଧୀ ଜୟନ୍ତୀ ପାଳନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ରହିଥିଲେ। ନୀଳଗିରିରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। କପିଳଧାରରୁ ଖସି ଦୁଇ ଯୁବକଙ୍କ ମୃତ୍ୟୁ। ଗନ୍ଧମାର୍ଦ୍ଦନ ପାହାଡ଼ର ନୃସିଂହନାଥ କପିଳଧାରରୁ ପଡ଼ି ଦୁଇ ଯୁବକ ମୃତ୍ୟୁବରଣ କରିଥିବା ଖବରରୁ ଜଣାଯାଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ପାଇକମାଳ ଥାନା ଅନ୍ତର୍ଗତ ଝିଟିକି ଗ୍ରାମର କ୍ଷୀରୋଦର ସୋନି, ବିଜୟ ମହାକୁଡ଼ ଓ ଘନ ମହାକୁଡ଼ ତିନି ଜଣ ଯାକ ବାଇକ୍ରେ ପାଇକମାଳରୁ ଦିନ ପ୍ରାୟ 12ଟାରେ ବାହାରି ନୃସିଂହନାଥ ଗନ୍ଧମାର୍ଦ୍ଦନ ପାହାଡ଼ର କପିଳଧାରକୁ ଯାଇଥିଲେ। କପିଳଧାରରେ ସେଲ୍ଫି ଫଟୋ ଉଠାଉଥିବା ବେଳେ ଅସାବଧାନତା ଯୋଗୁଁ କପିଳଧାରରୁ ତଳେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ କ୍ଷୀରୋଦ ଓ ବିଜୟ ମୃତ୍ୟୁବରଣ କରିଥିଲେ। ଏହାପରେ ସାଙ୍ଗରେ ଥିବା ଘନ ପାଇକମାଳ ଥାନାକୁ ଆସି ଖବର ଦେବା ପରେ ପାଇକମାଳ ପୋଲିସ ଡିଏସ୍ପି ଦିନେଶ ନାୟକ, ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ଦମକଳ ବାହିନୀ ଓ ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ କଷ୍ଟରେ ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ବର୍ଷା ଓ ରାତ୍ରି ହେତୁ ଶବ ଉଦ୍ଧାର ଖବର ହୋଇନଥିବା ଜଣାପଡ଼ିଛି। ଉଦ୍ଧାର ଶବଟି କ୍ଷୀରୋଦ ବୋଲି ଚିହ୍ନଟ କରାଯାଇ ପୋଷ୍ଟମର୍ଟମ ପାଇଁ ପଦ୍ମପୁରକୁ ପଠାଯାଇଥିବା ଓ ଅନ୍ୟଟି ଆସନ୍ତାକାଲି ଉଦ୍ଧାର କରାଯିବ ବୋଲି ପୋଲିସ ସୂତ୍ରରୁ ସୂଚନା ମିଳିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ନେତାଜୀ ସ୍ମାରକୀ ଯୁବକ ସଂଘ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରୁଗାଁ ପଞ୍ଚାୟତ ତିଳଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ନେତାଜୀ ସ୍ମାରକୀ ଯୁବକ ସଂଘ ତରଫରୁ ଅନୁଷ୍ଠିତ ହୋଇଯାଇଛି ଏକ ବିରାଟ ରକ୍ତଦାନ ଶିବିର। ଏହି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ସମାଜସେବୀ ବେଣୁମାଧବ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପୂର୍ବତନ ସମିତି ସଭ୍ୟ ନୀଳାମ୍ବର ପଣ୍ଡା, ଖଇରା ମଣ୍ଡଳ ସଭାପତି ରାଜେଶ କୁମାର ରାଉଳ, ସଂଘର ସଭାପତି ଜଗବନ୍ଧୁ ନାୟକ, ସମ୍ପାଦକ ସୁରେଶ କୁମାର ଓଝା ଉପସ୍ଥିତ ରହିଥିଲେ। କମିଟିର ସମସ୍ତ ମେମ୍ବର ଓ ଗ୍ରାମର ଅନେକ ବ୍ୟକ୍ତି ରକ୍ତଦାନ କରିଥିଲେ। ଏପରି ଅନେକ ପ୍ରୟାସ ଆଗକୁ ଜାରି ରହିବ ବୋଲି କମିଟି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏଇ ନେତାଜୀ ମେମୋରିଆଲ ୟୁଥ୍ କ୍ଲବର ପ୍ରେସିଡେଣ୍ଟ। ଆଉ ଏଇ କରୋନା ମହାମାରୀ ସମୟରେ ଆମ କ୍ଲବର ସମସ୍ତ ସଦସ୍ୟମାନଙ୍କ ମିଳିତ ସଂଗଠନ ମାଧ୍ୟମରେ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା ଏବଂ ମୋର ବିଶ୍ୱାସ, ଏହି କରୋନା ମହାମାରୀ ସମୟରେ ଯେଉଁମାନେ ରକ୍ତଦାନ କରିବାକୁ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଏହି କ୍ଲବ ତରଫରୁ, ସମସ୍ତ ସଦସ୍ୟମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ଏଇ ଶିବିରଟିକୁ ଉଦ୍ଘାଟନ କରିବା ପାଇଁ ଆସିଥିଲେ ଆମର ବେଣୁମାଧବ ପଣ୍ଡା, ଯିଏକି ଡକ୍ଟର ବେଣୁମାଧବ ପଣ୍ଡା, ସତ୍ୟସାଇ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟର ଚେୟାରମ୍ୟାନ। ତାଙ୍କୁ ମଧ୍ୟ ମୁଁ ଆମ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯୁବ ସମାଜସେବୀ ଏବଂ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଚେୟାରମ୍ୟାନ। ଆଜି ନେତାଜୀ ମେମୋରିଆଲ ୟୁଥ୍ କ୍ଲବ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ମୁଁ ବିଶେଷ କରି ଧନ୍ୟବାଦ ଦେବି ଏ ନେତାଜୀ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଏବଂ ଏଠିକାର ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କୁ ଧନ୍ୟବାଦ ଦେବି। ସ୍ଥାନୀୟ ନେତା ନୀଳାମ୍ବର ବାବୁ, ସେ ବି ତାଙ୍କର ସହଯୋଗ ବି ରହିଛି। ସ୍ଥାନୀୟ ଜନସାଧାରଣ, କାରଣ ଏ ନେତାଜୀ ମେମୋରିଆଲ ୟୁଥ୍ କ୍ଲବ ଇଏ ଖାଲି କୌଣସି ଦଳଗତ ନୁହେଁ। ଇଏ ଦଳଗତ ନିର୍ବିଶେଷରେ ଇଏ ସମସ୍ତେ ଦଳର ଏଇ କ୍ଲବରେ ଅଛନ୍ତି। ଏଠି ସମସ୍ତେ ଆଜି ସହଯୋଗ କରିଛନ୍ତି। ପ୍ରାୟ 100, ମୁଁ ତ ଭାବୁଛି 150ରୁ ପାଖାପାଖି, 150ରୁ ଉର୍ଦ୍ଧ୍ୱ ହେଇଯିବ ବ୍ଲଡ ଆଜି ଡୋନେଟଟା। ଯାହା ହଉ, ମୁଁ ମୋ ପାଖକୁ କିଛି ଦିନ ତଳେ ସେମାନେ ଯାଇଥିଲେ ଛୁଆମାନେ ମୋତେ ଇନଭାଇଟ୍ କରିବା ପାଇଁ ଯେ ଆପଣ ଯେମିତି ହେଲେ ଆସନ୍ତୁ, ଉଦ୍ଘାଟନ କରିକି ଯାଆନ୍ତୁ, ଆପଣ ନ ଆଇଲେ ଆମେ କରିବୁ ନାହିଁ। ଯାହା ହଉ, ବହୁତ କଷ୍ଟରେ, ବହୁତ ଇଏରେ ସେମାନେ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି। ମୁଁ ଆଗକୁ ମଧ୍ୟ କହିଛି, ଏଇଭଳି ଅଭିଯାନ ସେ ପ୍ରୟାସ ଜାରି ରଖିବେ। ମୁଁ ଭାବିନଥିଲି ଏତେ ଜଲ୍ଦି, ଏତେ ଶୀଘ୍ର ଏମାନେ ମାନେ କରିବେ, ଏତେ ସୁନ୍ଦର ଭାବରେ କରିବେ ଯେ ବହୁତ ବହୁତ ଧନ୍ୟବାଦ ଏବଂ ଆଗକୁ ମଧ୍ୟ ଆହୁରି ବହୁତ ବହୁତ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି।